ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଆଜି ଇଡିରେ ହାଜର ହୋଇପାରନ୍ତି ଅର୍ଚ୍ଚନା ମାମଲାର ମୁଖ୍ୟ ସୂତ୍ରଧର ଶ୍ରଦ୍ଧାଞ୍ଜଳି ବେହେରା। ଖଗେଶ୍ୱରଙ୍କ ସହିତ କରାଯାଇପାରେ ମୁହାଁମୁହିଁ ଜେରା। ଗତକାଲି ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ଅକ୍ଷୟ ପରିଜା, ଅମିୟକାନ୍ତ ଦାସଙ୍କ ସମେତ 5। ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ। ଚାଷୀ ପ୍ରସଙ୍ଗ ସହ ଇନପୁଟ ସବସିଡି ପ୍ରସଙ୍ଗ ଉଠାଇବ ବିଜେପି। ଅର୍ଚ୍ଚନା ପ୍ରସଙ୍ଗକୁ ମୁଦ୍ଦା କରି ସରକାରଙ୍କୁ ଘେରିବାକୁ ଚାହିଁବ କଂଗ୍ରେସ। କେନ୍ଦ୍ରୀୟ ଅବହେଳାକୁ ନେଇ ବିଜେଡି କରିବ କାଉଣ୍ଟର ଆଟାକ୍। ଆଜିଠୁ ମେଟ୍ରିକ 71 ପରୀକ୍ଷା। 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 5,32,712 ପରୀକ୍ଷାର୍ଥୀ। କପି ରୋକିବା ପାଇଁ 36 ସେଣ୍ଟ୍ରାଲ ସ୍କ୍ୱାଡ ବୋର୍ଡ ଏବଂ 74 ଜିଲ୍ଲାସ୍ତରୀୟ ସ୍କ୍ୱାଡ ଗଠିତ। ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ ପ୍ରତି ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ଅବଜର୍ଭର। ପଦ୍ମପୁରରେ ଜମୁଛି ପ୍ରଚାର, ରାଜନୀତି ସରଗରମ। ଉପନିର୍ବାଚନ ପାଇଁ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି ବିଜେଡି ଏବଂ ବିଜେପି। ସେପଟେ ଭୋଟରଙ୍କ ସମର୍ଥନ ହାତେଇବାକୁ ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଉଗ୍ର ରୂପ ନେଲା ଆସାମ ମେଘାଳୟ ସୀମା ବିବାଦ। ଆସାମ ମେଘାଳୟର ସୀମାରେ ଗୁଳିକାଣ୍ଡରେ ଜଣେ ବନ ଅଧିକାରୀଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ଦୁଇ ରାଜ୍ୟ ମଧ୍ୟରେ ଉତ୍ତେଜନା। 7 ଜିଲ୍ଲାରେ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହେଲା ଇଣ୍ଟରନେଟ ସେବା। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି କରାଯାଇପାରେ ହତ୍ୟାକାରୀ ପ୍ରେମିକ ଅଫତାବର ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ କାଲିଠୁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ। ଗତକାଲି ଅଫତାବର 4 ଦିନ ପୋଲିସ ରିମାଣ୍ଡ ଅବଧି ବଢିବା ସହ ପଲିଗ୍ରାଫ ଟେଷ୍ଟ ପାଇଁ ସାକେତ କୋର୍ଟ ଦେଇଥିଲେ ଅନୁମତି। ପିଓକେକୁ ନେଇ ବଡ଼ ବୟାନ ଦେଲେ ଭାରତୀୟ ସେନାର ଉତ୍ତର କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ପିଓକେ ଉପରେ କବ୍ଜା ପାଇଁ ପ୍ରସ୍ତୁତ ଅଛି ସେନା, କେବଳ ନିର୍ଦ୍ଦେଶକୁ ଅପେକ୍ଷା। ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କଲେ ପଥରରେ ଦିଆଯିବ ଇଟାର ଜବାବ। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ସୋମବାର ହୋଇଥିବା ଭୂକମ୍ପରେ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। 3 ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା ଛୁଇଁଲା 268। ଏବେ ବି ଭଗ୍ନାବଶେଷ ତଳେ ଶତାଧିକ ନିଖୋଜ ଥିବା ଅନୁମାନ। ଆହୁରି ବଢିପାରେ ମୃତ୍ୟୁ ସଂଖ୍ୟା, ଉଦ୍ଧାର କାର୍ଯ୍ୟ ଜାରି। ଫିଫା ୱାର୍ଲଡ କପ୍, ଆଜି ଚାରୋଟି ମ୍ୟାଚ୍। ପ୍ରଥମ ମ୍ୟାଚରେ ଗତ ଥରର ରନର୍ସ ଅପ୍ କ୍ରୋଏସିଆକୁ ଭେଟିବ ମରକ୍କୋ। ଦ୍ୱିତୀୟରେ ଜର୍ମାନୀ ଜାପାନ, ତୃତୀୟରେ କୋଷ୍ଟାରିକା ସ୍ପେନ ଏବଂ ଚତୁର୍ଥ ମ୍ୟାଚରେ ବେଲଜିୟମ କାନାଡା ମଧ୍ୟରେ ହେବ ଲଢ଼େଇ। ସେପଟେ ଗତକାଲି ମ୍ୟାଚରେ ମେସିଙ୍କ ଗୋଲ ସତ୍ତ୍ୱେ ପରାଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା କ୍ରମାଗତ 36ଟି ମ୍ୟାଚରେ ଅପରାଜୟ ଥିବା ଆର୍ଜେଣ୍ଟିନା। 2-1 ଗୋଲରେ ଆର୍ଜେଣ୍ଟିନାକୁ ପରାସ୍ତ କରି ନିଜର ସର୍ବପ୍ରଥମ ମ୍ୟାଚ ଜିତିଲା ସାଉଦି ଆରବ।